ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ଘଟଣାରେ ବଡ଼ ଖୁଲାସା। ତଥ୍ୟ ପ୍ରଘଟ ଘଟଣାରେ ସାମ୍ନାକୁ ଆସିଲା ପାକିସ୍ତାନୀ ଲିଙ୍କ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି ଏକ ବଡ଼ ସୂଚନା। ସୂଚନା ଅନୁଯାୟୀ ୪ଟି ଫେସବୁକ ଆକାଉଣ୍ଟରୁ ତଥ୍ୟ ମିଳିଛି। ଜବତ ଫେସବୁକର ପାକିସ୍ତାନ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡି ଲିଙ୍କ ଥିବାବେଳେ ଅନ୍ୟ ୩ଟି ଇସଲାମାବାଦ ଲିଙ୍କ କଥା ସାମ୍ନାକୁ ଆସିଛି। ତେବେ ରହସ୍ୟମୟୀ ମହିଳା ଜଣକ ପାକିସ୍ତାନ ରହି ଫେସବୁକ ଅପରେଟ୍ କରୁଥିଲେ। ଏଡିଜି କ୍ରାଇମବ୍ରାଞ୍ଚ କହିଛନ୍ତି, ଫେସବୁକ ଚାଟ୍ ରିକଭରି ହୋଇଛି, କିଛି ଡିଲିଟ୍ ମଧ୍ୟ ହୋଇଛି। ଫେସବୁକ ଚାଟ୍ରେ ତଥ୍ୟ ଲିକ୍ ହୋଇଥିବା ପ୍ରମାଣ ମିଳିଛି। ତଥ୍ୟ ପ୍ରଘଟ ମାମଲାରେ ଏପର୍ଯ୍ୟନ୍ତ ୫ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ବଡ଼ ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ତଥ୍ୟ ପ୍ରଘଟ ଘଟଣା ବା ପାକିସ୍ଥାନ ଲିଙ୍କ କଥା ସ୍ପଷ୍ଟ ହୋଇସାରିଛି। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏକ ବଡ଼ ସୂଚନା ଆସିଛି ଯେ କ୍ରାଇମବ୍ରାଞ୍ଚର ଯାହା ସୂଚନା ଆସୁଥିଲା, ପାକିସ୍ଥାନ ଲିଙ୍କ କଥା ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ ୪ ଫେସବୁକ ଆକାଉଣ୍ଟ ତଥ୍ୟ ମିଳିଛି। ଜବତ ଫେସବୁକର ପାକିସ୍ଥାନ ଲିଙ୍କ ଥିବା କଥା ଜଣାପଡ଼ିଛି। ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡି ଲିଙ୍କ ଥିବା କଥା କହିଛନ୍ତି ଏଡିଜି, ଅନ୍ୟ ୩ଟି ମଧ୍ୟ ଇସଲାମାବାଦ ଲିଙ୍କ କଥା ସ୍ପଷ୍ଟ କରିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ। ତେବେ ରହସ୍ୟମୟୀ ମହିଳା ଜଣକ ପାକିସ୍ତାନ ରହି ଫେସବୁକ ଅପରେଟ୍ କରୁଥିଲେ। ଏଡିଜି କ୍ରାଇମବ୍ରାଞ୍ଚ ଏନେଇ ସୂଚନା ମଧ୍ୟ ଦେଇଛନ୍ତି।
ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇଛି, ସେଥିରୁ ୪ଟା ଫେସବୁକ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ୩ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ପ୍ରଥମରୁ ଯେବେଠୁ ୟୁଜ୍ ହୋଇଛି ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି। ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ଇଏ ଅଧିକ ଖବର ବା ଏଡିଜି ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ଏ ନେଇ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ବଢ଼ି ଚାଲିଛି ଏବଂ ଅନେକ ସସ୍ପେନ୍ସ ମଧ୍ୟ ଆଗକୁ ଆସୁଛି ଯେ ଡିଆରଡିଓ ତଥ୍ୟ ଲିଙ୍କ ଘଟଣା ୫ ଜଣଙ୍କୁ ତ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ୪ଟି ଫେସବୁକ ଆକାଉଣ୍ଟ ରିକଭରି ହେଇଥିଲା, ଗୋଟିଏ ଲିଙ୍କ ରହିଥିଲା। ଯାହା ସୂଚନା ଆସୁଥିଲା ଯେ ରାୱଲପିଣ୍ଡି ଲିଙ୍କ ଥିଲା ଏବଂ ଇସଲାମାବାଦ ଲିଙ୍କ ଥିବା କଥା ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପଡ଼ିଲେ ପୁଣି ତାଙ୍କୁ ରିମାଣ୍ଡରେ ଅଣାଯିବ, ଅର୍ଥାତ୍ ସେଇ ୫ ଜଣଙ୍କୁ ପୁଣି ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ଏବଂ ଯାହା ସୂଚନା ମିଳୁଥିଲା ଯେ କେତେବେଳେ ୟୁକେ ଏବଂ ଜର୍ମାନୀର ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ ରହସ୍ୟମୟୀ ମହିଳା ଜଣକ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା କିଛି ଫେସବୁକ ଆକାଉଣ୍ଟ ମଧ୍ୟ ଆକ୍ଟିଭ ରହିଥିବା ସୂଚନା ଦେଉଥିଲେ ଏଡିଜି। ଅଧିକ ଆଲୋଚନା କରିବା, ମୋ ସହ ଦୀପକ ସାମନ୍ତ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଇଏ ନୂଆ ତଥ୍ୟ, ନୂଆ ଦିଗ ସାମ୍ନାକୁ ଆସିଛି ଏବଂ ଯାହା ସବୁଠୁ ବଡ଼ କଥା ଆମେ ଆଲୋଚନା କରୁଥିଲେ ଯେ ଦ୍ୱିତୀୟ ଥର ରିମାଣ୍ଡରେ ମଧ୍ୟ ନିଆଯାଇପାରେ। ୪ ଫେସବୁକ ଭିତରୁ ୩ ଗୋଟିଏ ଆକାଉଣ୍ଟ ରହିଥିଲା ଇସଲାମାବାଦ ଏବଂ ଅନ୍ୟ ରାୱଲପିଣ୍ଡି ଲିଙ୍କ କଥା ସାମ୍ନାକୁ ଆସିଛି, ଅର୍ଥାତ୍ ମୋଟାମୋଟି ଯଦି କହିବା ପାକିସ୍ଥାନ ଲିଙ୍କ କଥା ସ୍ପଷ୍ଟ ହୋଇସାରିଛି। ଅଧିକ ସୂଚନା କ'ଣ ରହିଛି ଦୀପକ?
ଦେଖନ୍ତୁ ଅମିୟ, ଲଗାତାର ଭାବରେ ପ୍ରଶ୍ନ ଆସୁଥିଲା, ସନ୍ଦେହ ଉପୁଜୁଥିଲା, ପ୍ରକୃତରେ ଯୁବତୀ ଜଣକ କିଏ, ରହସ୍ୟମୟୀ ମହିଳା ଜଣକ କିଏ? ତେବେ ଏଥିରୁ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ, ମହିଳା ଜଣକ ହେଉଛନ୍ତି ପାକିସ୍ତାନର ଏବଂ ସେ ତାଙ୍କର ୭ଟି ଫେସବୁକ ଆକାଉଣ୍ଟ ଅଛି। ସେଥିମଧ୍ୟରୁ ୪ଟି ଆକାଉଣ୍ଟର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିରୁ ଗୋଟିଏ ଆକାଉଣ୍ଟ ରହିଛି ରାୱଲପିଣ୍ଡିରେ ଏବଂ ଅନ୍ୟ ୩ଟି ରହିଛି ଇସଲାମାବାଦରେ। ଅର୍ଥାତ୍ ରହସ୍ୟମୟୀ ମହିଳା ଜଣକ ପାକିସ୍ତାନରେ ରହି ସିଧାସଳଖ ଭାବରେ ୫ ଅଭିଯୁକ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ତଥ୍ୟ ଦେଇଥିବା ନେଇ ସ୍ପଷ୍ଟ ହୋଇଛି। ଯାହାର ସ୍କ୍ରିନ୍ ଯେଉଁ ଚାଟ୍ ରହିଥିଲା ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ହୋଇଛି ଅଭିଯୁକ୍ତମାନେ ମହିଳା ଜଣକୁ, ପାକିସ୍ତାନୀ ମହିଳା ଜଣକୁ ସିଧାସଳଖ ଭାବରେ ତଥ୍ୟ ମଧ୍ୟ ଯୋଗାଉଥିଲେ। ଏହା ସହିତ ଆଉ ସବୁଠୁ ବଡ଼ କଥା ହେଲା, ନୂଆ ତଥ୍ୟ ଆସିଛି, ଏବେ ବି ଆଉ କିଛି ଆକାଉଣ୍ଟ ସମ୍ପୃକ୍ତ ମହିଳାଙ୍କର ଆଉ କିଛି ଆକାଉଣ୍ଟ ଏବେ ବି ଆକ୍ଟିଭ ଅଛି। ସେଇ ଆକାଉଣ୍ଟରେ ଏବେ ବି ବାଲେଶ୍ୱରର କିଛି ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି ଏବଂ ଡିଆରଡିଓର ତଥ୍ୟ ମଧ୍ୟ ମାଗୁଛନ୍ତି।
ତେଣୁ ଯେଉଁ ରହସ୍ୟମୟୀ ଯୁବତୀ କଥା ସାମ୍ନାକୁ ଆସିଥିଲା, ପ୍ରକୃତରେ ରହସ୍ୟମୟୀ ଯୁବତୀ କିଏ? କେତେବେଳେ କୁହାଯାଉଥିଲା ଦୁବାଇ, କେତେବେଳେ ପାକିସ୍ତାନ, କେତେବେଳେ କୁହାଯାଉଥିଲା ଆଉ କେଉଁଠି, କିନ୍ତୁ ଏଥିରୁ ସ୍ପଷ୍ଟ ହେଲା ରହସ୍ୟମୟୀ ମହିଳା ଜଣକ ହେଉଛନ୍ତି ପାକିସ୍ତାନର। ସେ ନିଜର ପରିଚୟ ଗୋପନ ରଖି ସେ ବିଭିନ୍ନ ଉପାୟରେ, ଅର୍ଥାତ୍ ସେ ଯଦି କହିବା ପ୍ରକ୍ସି ଆଇପି ବ୍ୟବହାର କରି ସେ ନିଜକୁ ଜର୍ମାନୀ ଏବଂ ୟୁଏସ୍ର ରହୁଥିବା ନେଇ ପରିଚୟ ଦେଇଥିଲା। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ମହିଳା ଜଣକ ପାକିସ୍ତାନରେ ରହି ସେ ଏଭଳି କଳାକାରନାମା କରୁଥିଲେ ଏବଂ ତଥ୍ୟ ମଧ୍ୟ ହାସଲ କରୁଥିଲେ। ତେବେ ପୁଣି ଥରେ 5 ଅଭିଯୁକ୍ତକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ରିମାଣ୍ଡ ଆଣିବ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ପୁଣି ଥରେ ରିମାଣ୍ଡରେ ଆଣିଲେ ହୁଏତ 5 ଅଭିଯୁକ୍ତ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବେ। ଏଥିପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟେକ୍ନିକାଲ ଉପରେ ବେଶୀକାଲି ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଯେଉଁ ଟେକ୍ନିକାଲ ତଥ୍ୟ ଏଠୁ ମାଗିବ ଯେ Indian Computer Emergency Response Team, ଏ ଟିମ୍କୁ ଏବେ କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଛି ଏବଂ ଟେକ୍ନିକାଲ ତଥ୍ୟ ଆସିବା ପରେ ଇଣ୍ଟରପୋଲକୁ ଜଣାଯିବ। ଇଣ୍ଟରପୋଲର ମାଧ୍ୟମରେ ପୁରା ଘଟଣା ସାମ୍ନାକୁ ଆଣିବା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁ ରହସ୍ୟମୟୀ ଯୁବତୀ କିମ୍ବା ରହସ୍ୟମୟୀ ମହିଳାଙ୍କ କଥା ସାମ୍ନାକୁ ଆସିଥିଲା, ତାଙ୍କର ଫଟୋ ପୂର୍ବରୁ କ୍ରାଇମବ୍ରାଞ୍ଚ ପାଖରେ ଥିଲା, କିନ୍ତୁ ତାଙ୍କର ପରିଚୟ କ'ଣ, ସେ କେଉଁଠି ରହି ଅପରେଟ୍ କରୁଥିଲେ ତାହା ଉପରୁ ପରଦା ହଟିଛି। ପାକିସ୍ତାନ କିମ୍ବା ଯେଉଁ ମହିଳା ଜଣକ ପାକିସ୍ତାନରେ ରହି ଏ ଯେଉଁ 5 ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କ ପାଖରୁ ଡିଆରଡିଓରୁ ତଥ୍ୟ ନେଉଥିଲେ। ଅମିୟ।
ଦୀପକ, ଗୋଟେ ବଡ଼ କଥା ରହୁଛି, ୪ଟି ଆକାଉଣ୍ଟରେ ତଥ୍ୟ ତ ବର୍ତ୍ତମାନ ଏଡିଜି ଯାହା ସୂଚନା ମଧ୍ୟ ଦେଇସାରିଛନ୍ତି, ଆଉ କିଛି ଆକାଉଣ୍ଟ ମଧ୍ୟ ଆକ୍ଟିଭ ରହିଛି ଏବଂ ବାଲେଶ୍ୱର ଅଞ୍ଚଳର କିଛି ଲୋକ ମଧ୍ୟ ତାଙ୍କ ସଂସ୍ପର୍ଶ ରହିଛନ୍ତି। ଇଏ କେତେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ? ଇଏ କେତେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମହିଳାଙ୍କର ସମ୍ପୂର୍ଣ୍ଣ ଅର୍ଥାତ୍ ଫଟୋ ମିଳିସାରିଛି, ସେ କେଉଁଠି ରହି ସେ କଥାବାର୍ତ୍ତା ହେଉଛନ୍ତି ତାହା ମଧ୍ୟ ଜଣାପଡ଼ିଛି। ତେବେ ଏବେ ପ୍ରଶ୍ନ ଉଠୁଛି କିମ୍ବା ଚ୍ୟାଲେଞ୍ଜ ହେଉଛି କ୍ରାଇମବ୍ରାଞ୍ଚ ପାଇଁ, ଏବେ ଯେଉଁ କିଛି ଆକାଉଣ୍ଟ ଏବେ ଆକ୍ଟିଭ ଅଛି, ସେ ଆକାଉଣ୍ଟରେ ବାଲେଶ୍ୱରର କିଛି ଲୋକଙ୍କ ସହିତ ସେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଡିଆରଡିଓ ତଥ୍ୟ ମାଗୁଛନ୍ତି। ତେବେ ସେ ଯେଉଁ ଯାହା ସହିତ ସେମାନେ କଥା ହେଉଛନ୍ତି, ସେମାନେ ଡିଆରଡିଓ କର୍ମଚାରୀ ନା ଆଉ କିଏ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ସେ ଟିମ୍ ଏବେ ବି ବାଲେଶ୍ୱର ରହି ତଦନ୍ତ କରୁଛି ଓ ବିଶେଷ କରି ଯେଉଁ ଆକାଉଣ୍ଟଟି ଏବେ ଆକ୍ଟିଭ ଅଛି, ସେ ଆକାଉଣ୍ଟରେ ସେ କାହା କାହା ସହିତ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି। ଯଦିଓ ଡିଆରଡିଓ ତଥ୍ୟ ମାଗୁଥିବା କଥା ସାମ୍ନାକୁ ଆସୁଛି, ତେବେ ସେ କାହାକୁ ମାଗୁଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା କରୁଛନ୍ତି ସେମାନେ କ'ଣ, ସେ କ'ଣ କରନ୍ତି, ସେମାନେ ଡିଆରଡିଓ କର୍ମଚାରୀ ନା ଆଉ କିଛି, ଏସବୁ ଦିଗକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅମିୟ।
ତେବେ ଦୀପକ, ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ରହୁଛି, ପୂର୍ବରୁ ମଧ୍ୟ ଏଡିଜି କହିଥିଲେ ଯେ ଇଣ୍ଟରପୋଲ ସହଯୋଗ ନିଆଯାଇପାରେ, କିନ୍ତୁ ଆଜି ମଧ୍ୟ ସେ କଥା ଆଉଥରେ ରିପିଟ୍ କରିଛନ୍ତି। ତେବେ ବର୍ତ୍ତମାନ ସମୟ ଆସିଛି କି ଇଣ୍ଟରପୋଲ ସହଯୋଗ ନେବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଇଣ୍ଟରପୋଲର ସହଯୋଗ ଏତେବେଳେ ନେବ ଯେତେବେଳେ ଟେକ୍ନିକାଲ ତଥ୍ୟ ସାମ୍ନାକୁ ଆସିବ। ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ମଧ୍ୟ ତଥ୍ୟ ମଗାଯାଇଛି। ଟେକ୍ନିକାଲ ତଥ୍ୟ ଆସିବା ପରେ ଇଣ୍ଟରପୋଲର ସହଯୋଗ ନେବ କ୍ରାଇମବ୍ରାଞ୍ଚ। ଇଣ୍ଟରପୋଲର ସହଯୋଗ ନେବା ପରେ ହୁଏତ ଯୁବତୀଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରେ ବୋଲି ଆଶା ରଖାଯାଇଛି। ଯଦିଓ ସ୍ପଷ୍ଟ ହେଲା ଯେ ଯୁବତୀ ଜଣକ ପାକିସ୍ତାନ ରହି ପୁରା କଳାକାରନାମା କରୁଥିଲେ, ପାକିସ୍ତାନ ରହି ସେ ଅପରେଟ୍ କରୁଥିଲେ। ତେଣୁ ପାକିସ୍ତାନ ଯେହେତୁ ଯୁବତୀ ଜଣକ ମହିଳା ଜଣକ ଅଛନ୍ତି, ତେଣୁ ତାଙ୍କର ଲିଙ୍କ କିମ୍ବା ସେ କାହାକୁ କାହାକୁ ତଥ୍ୟ ଦେଉଥିଲେ କିମ୍ବା କିଛି ଆତଙ୍କବାଦୀ ସଂଗଠନକୁ ସେ ତଥ୍ୟ ଦେଉଥିଲେ କି, ଏଭଳି ମଧ୍ୟ ସନ୍ଦେହ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଯୁବତୀ କିମ୍ବା ରହସ୍ୟମୟୀ ମହିଳା କାହାକୁ ତଥ୍ୟ ଦେଉଥିଲେ ଏମାନଙ୍କ ଠାରୁ ନେଇ, ତାକୁ ନେଇ ବିଶେଷ କରି ଫୋକସ୍ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଯେତେବେଳେ ଇଣ୍ଟରପୋଲର ସହାୟତା ନିଆଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ଯୁବତୀ କିମ୍ବା ମହିଳା ଜଣଙ୍କର ପୁରା ସମ୍ପୂର୍ଣ୍ଣ ପରିଚୟ କ'ଣ, ସେ କ'ଣ କରନ୍ତି, ସେ କାହା କାହା ଥ୍ରୁରେ ଅଛନ୍ତି, ଏସବୁ ଦିଗ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଆଉ ଗୋଟେ କଥା ମଧ୍ୟ ଦେଖୁଥିଲେ, ଏଡିଜି ମଧ୍ୟ ଏକଥା ସ୍ପଷ୍ଟ କରିଛି, ଫେସବୁକ୍ ଚାଟ୍ ରିକଭରି ହେଇଛି, ଆଉ କିଛି ଡିଲେଟ୍ ହେଇଛି। କେବଳ ଫେସବୁକ୍ ନଥିଲା, ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ର ମଧ୍ୟ ସେ ବ୍ୟବହାର କରୁଥିଲେ। ଏଥିନେଇ କିଛି ସ୍ପଷ୍ଟ ଚିତ୍ର ବା ସୂଚନା ଆସିପାରୁଛି କି ଦୀପକ?
ଦେଖନ୍ତୁ, ମେସେଞ୍ଜର ହେଉଛି ଫେସବୁକର ଏକ ପାର୍ଟ। ଫେସବୁକ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ମେସେଞ୍ଜର ମାଧ୍ୟମରେ ଚାଟିଂ କରନ୍ତି। ତେଣୁ ମେସେଞ୍ଜରକୁ ଭିତ୍ତି କରି ଯେତେବେଳେ ଚାଟିଂ ହେଉଛି, ମେସେଞ୍ଜର କିଛି ଚାଟ୍ ଡିଲିଟ୍ ହୋଇଯାଇଛି, ଆଉ କିଛି ଚାଟ୍ ରିକଭରି କରାଯାଇଛି। ତେବେ ଯେଉଁ ସବୁ ଚାଟ୍ ଗୁଡ଼ିକ ରିକଭରି କରାଯାଇଛି, ସେଥିରେ ମଧ୍ୟ କିଛି ତଥ୍ୟ ଲିକ୍ ହେବା ସ୍ପଷ୍ଟ ହୋଇଛି। ତେଣୁ ହ୍ୱାଟ୍ସଆପ୍ର ଯଦିଓ କୌଣସି ଚାଟ୍ ହ୍ୱାଟ୍ସଆପ୍ର କ୍ରାଇମବ୍ରାଞ୍ଚ ଆଶା ରଖିଛି ଯେ କିଭଳି ଭାବରେ ଡାଟା କିମ୍ବା ଯେଉଁ ଡିଲିଟ୍ ହେଇଛି, ସେ ଡିଲିଟ୍ କିଭଳି ରିକଭରି କରାଯିବ।
ମେସେଞ୍ଜର ଯେଉଁ ତଥ୍ୟ ପାଇଛି ତାକୁ ଭିତ୍ତି କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଆଉ ଯେଉଁ ସବୁ ଡିଲିଟ୍ ହେଇଛି, ସେ ଡିଲିଟ୍ ହୋଇଥିବା ତଥ୍ୟ ଗୁଡ଼ିକ କ'ଣ ଥିଲା, ସେମାନେ ପରସ୍ପର ବାର୍ତ୍ତାଳାପ, ନର୍ମାଲ ବାର୍ତ୍ତାଳାପ ନା ଡିଆରଡିଓକୁ ନେଇ କିଛି କଥାବାର୍ତ୍ତା ହୋଇଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍।
ତେବେ ଦ୍ୱିତୀୟ ରିମାଣ୍ଡ ଦୀପକ କେବେ ସୁଦ୍ଧା ଆସୁଛି, ଏଥିନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କେବେ ଅଣାଯିବ ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କୁହାଯାଏ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା ଯେତିକି ତଥ୍ୟ ପାଇଛି, ଯେତିକି ପ୍ରମାଣ ପାଇଛି, ତାକୁ ଭିତ୍ତି କରି ଏବେ ତାର ସମୀକ୍ଷା କରାଯାଉଛି କିମ୍ବା ତାର ଏବେ ତନାଘନା କରାଯାଉଛି। ଏବଂ ଯେତେବେଳେ ସ୍ପଷ୍ଟ ହୋଇପାରିବ କିଛି ଆଉ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପୁଣି ଥରେ 5 ଅଭିଯୁକ୍ତକୁ ରିମାଣ୍ଡ ପାଇଁ ଆପ୍ଲାଏ କରାଯିବ ଏବଂ ସେମାନେ ରିମାଣ୍ଡ ଆସିଲା ପରେ।
ଦୀପକ, ଆପଣ ଟିକେ ଅଟକାଇବାକୁ ଚାହିଁବି, ଆମ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ସାର୍ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ଯେ ଖୁଲାସା ବା ପାକିସ୍ଥାନ ଲିଙ୍କ କଥା ଯୋଉ ଆଶା ଆଶଙ୍କା ରହିଥିଲା ତା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। କେତେ ସାଂଘାତିକ ଅଭିଯୋଗ ବା କେତେ ସାଂଘାତିକ ସାର୍ କହିପାରିବା?
କହିଥିଲି ମୁଁ କି ଏଇଟା ତ ଯେ ଯୋଉ ସ୍ପାଇ ସିଷ୍ଟମ ରହେ, ଯେଠି ଜାସୁସି ହୁଏ, ଆପଣ କଣ ଭାବୁଛନ୍ତି କି ଯେ ଉଚିତ ସେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି? ସେ ପାକିସ୍ତାନରୁ ଯିବ କୁଆଡେ, ୟୁରୋପ ଯିବ, ୟୁରୋପରୁ ଇଂଲଣ୍ଡ ଯିବ, ଇଏ ଯିବ ପଇସା ଯେ ତ ଇଂଲଣ୍ଡ ଆପଣ ଜାଣିଛନ୍ତି ଦୁବାଇରୁ ସବୁଠୁ ଅଧିକା ପଇସା ଆମକୁ ଆସେ। ତ ସେଥିପାଇଁ ସେଠି କଭର କରିବା ପାଇଁ ଯେହେତୁ ଲକ୍ଷ ଲକ୍ଷ ଲୋକ ସେଠି ପଇସା ପଠାଉଛନ୍ତି, ତ ଦୁବାଇରେ ପଇସା ଆସିଲେ ପ୍ରାୟ ଲୁଚିଯିବ। କାହିଁକି ତ ଆସୁଛି ଦୁବାଇରେ ସବୁ ଯାଉଛି, କେତେ ଲୋକ କାମ କରୁଛନ୍ତି, ରିପାଟ୍ରିଏସନ ପଇସା ବହୁତ ଆସୁଛି। ଆଉ ଇଂଲଣ୍ଡରେ ବି ବହୁତ ଲୋକ ପଇସା ପଠାଉଛନ୍ତି, ସେ ଯାଉଛି ଆସୁଛି ଇଂଲଣ୍ଡରେ ବି। ତ ଏଇ ଦୁଇ ଜାଗାରେ ସେମାନେ ଲାଷ୍ଟ ମାନେ କମ ସେ କମ 8-10 ଷ୍ଟେପ, ଗୋଟେ ଥର ନାହିଁ, 8, ଏଇଠିରୁ ସେଇଠି, ସେଠିରୁ ସେଇଠି, ସେଠିରୁ ସେଇଠି, ସେଇଠି ଆସିବ ଲୁଚେଇ ଲୁଚେଇକି। ପ୍ରତ୍ୟେକ ଥରେ ତାର ଆଇଡେଣ୍ଟିଟି ନକଲି ଥିବ, ଯିଏ ବି ଆଇପି ହେବ ମୋବାଇଲରେ ସେ ନକଲି ଥିବ। ତ ତାର ହାର୍ଡୱେରକୁ ଯାଇକରି ତାର ଟେଷ୍ଟ କରିକରି ସେ ହାର୍ଡୱେରକୁ ଯାଇକି ତାପରେ ତାର ସଫ୍ଟୱେର ଯାଇ ଯାଇ ଯାଇକରି ସେ ପହଞ୍ଚେ। ତ ୟାଠୁ ଆରମ୍ଭରୁ ହିଁ ସନ୍ଦେହ ସମସ୍ତେ ଜାଣିଥିଲେ କି ଏଟା ପାକିସ୍ତାନରୁ କିମ୍ବା ଚାଇନାରୁ ହେବ, କାହିଁକି ଆମର ମିସାଇଲ ରିସର୍ଚ୍ଚ, ଆମର ମିସାଇଲ ବ୍ୟବସ୍ଥା, ଆମ ମିସାଇଲର ନେକ୍ସଟ ଷ୍ଟେଜ କଣ ଅଛି, ସେଟା କିଏ ଇଣ୍ଟରେଷ୍ଟେଡ ହେବ? କିଏ ଆମର ଖାଲି ଇଏ ରହିବ ଆମର ପାକିସ୍ତାନ ଆଉ ଚାଇନା, ଯିଏକି ଆମର ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ ଅଛନ୍ତି, ଯିଏ ଆମର ମାନେ କହନ୍ତି ତ ଶତ୍ରୁତା ଭାବନାରେ ସବୁବେଳେ ରହୁଛି, ଆଉ ସେମାନେ ଆମ ସବୁବେଳେ ଆମକୁ କେମିତି ହରାଇବା, ଆମ ଜମି କେମିତି କବ୍ଜା କରିବା, ଏସବୁ ରହିଛି। ତ ନିଶ୍ଚୟ ସେମାନେ ଗୋଟେ ସବୁବେଳେ ୱାର ଲାଇକ୍ ସିଚୁଏସନ ଆମର ରହୁଛି ପାକିସ୍ତାନ ଆଉ ଚାଇନା। ସେ ପରିସ୍ଥିତିରେ ସେ ଆମର ଅସ୍ତ୍ରଶସ୍ତ୍ର କୋଉ ପ୍ରକାର ଅଛି, ମିସାଇଲ କୋଉ ପ୍ରକାର ଅଛି, ଆଟମିକ ୱେପନ୍ସ କୋଉ ପ୍ରକାର ଅଛି, ସେ ସବୁବେଳେ ଜାଣିବାର ତାର ଚେଷ୍ଟା ରହିବ। ତାର ସେମାନେ ସେ ପ୍ରକାର ସେ ମାନେ ନିଜର ପଦକ୍ଷେପ ନେବେ, ସେ ପ୍ରକାର ସେମାନେ ତିଆରି କରିବେ। ଯଦି ବର୍ତ୍ତମାନ ଆମ ଅଗ୍ନି ମିସାଇଲ 4 ଯେ ହେଲା, ତାର 4000ରୁ 5000, 4005 କିଲୋମିଟର କହୁଛି କି ଚାଇନା ଅସୁବିଧାରେ ପଡୁଛି, ଚାଇନାର ପୁରା ଏରିଆ ତାର ରେଞ୍ଜରେ ଆସିଯାଉଛି। ଆମର ପାକିସ୍ତାନ ପାଇଁ 2000 କିଲୋମିଟର ଦିନ ସେ ପୁରା ପାକିସ୍ତାନ କଭର ହେଇଯିବ, ଲେକିନ ଚାଇନାକୁ କଭର କରିବା ପାଇଁ 4000 5000 କିଲୋମିଟର ଦରକାର, ଆମର ରେଞ୍ଜ ଦରକାର, ବୁଝିପାରିଲେ? ତ ସେଇ ସବୁକୁ ନେଇକରି ଇଏ ହେଇକରି ସେ ତ ପାକିସ୍ତାନ ବର୍ତ୍ତମାନ ଏଇଟା ଯେତିକି ଅଛି କି ପାକିସ୍ତାନର କିଏ ହେବ ସେଠି ଆମ କିଛି ସେ ତ ଷ୍ଟେଟ ଅର୍ଗାନାଇଜ ଇଏ ଅଛି, ଜାସୁସି କହିବ କି ସ୍ପାଇ ସିଷ୍ଟମ ଅଛି, ସେଠି ଭିତରେ ଆମ କିଏ ଆମକୁ ସେଠି ସାହାଯ୍ୟ କରିବେ ନାହିଁ, ସେ ଆମକୁ କିଛି ଲାଭ ମିଳିବ ନାହିଁ, ବୁଝିଲେ? ହଁ, ଏଇଟା ଜଣା ପଡୁଛି। ମେନ୍ କଥା ଅଛି କି ଆମେ କେମିତି ନିଜର ସିଷ୍ଟମକୁ ବଚାଇ ରଖିବା। ଆମର ଯିଏ ଆର୍ମି ମ୍ୟାନ ଅଛନ୍ତି, ଭାବନ୍ତୁ ଏଇଟା ଯେ ହେଲା ଯିଏ କପୁର ଥିଲେ, ମିସ୍ କପୁର ଯିଏ ନାମରେ ଯିଏ ଆର୍ମିରେ ଫରୱରୀରେ 97 ଲୋକର ସାଙ୍ଗେ ସେ ରଖେଇଥିଲା ଗୋଟେ ଲେଡି, ଆଉ ସମସ୍ତରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ ଇଏ କରୁଥିଲା, କଣ କହୁଛି, ଇନଫର୍ମେସନ ଗ୍ୟାଦର କରୁଥିଲା। ସେଠି ଅଗ୍ନି ମିସାଇଲର ବି ସେ ସଂଗ୍ରହ କରିଥିଲା ସିକ୍ରେଟ ଇନଫର୍ମେସନ, ଯେ ସମ୍ବେଦନଶୀଳ ଇନଫର୍ମେସନ ଯେ କି।
ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ।
ହଁ।
ସାର୍, ଆପଣ ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ଆଲୋଚନା ପାଇଁ ରହିଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ଅଧିକ ଆଲୋଚନା କରିଥିଲେ। ବାସ୍ତବିକ ବର୍ତ୍ତମାନ ଇଏ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି ଏବଂ ପାକିସ୍ଥାନ ଲିଙ୍କ କଥା ସ୍ପଷ୍ଟ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବା ନେଇ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କୁ ମଧ୍ୟ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଖବର ସମୟ ହୋଇଛି ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ବିଦ୍ୟୁତ୍ ବିଲ୍ ଆଦାୟ କରିବେ ଏସ୍ଏଚ୍ଜିର ସଦସ୍ୟ। ଘରକୁ ଘର ଯାଇ ବିଲ୍ ଆଦାୟ କରିବ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବ। ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ। ସ୍ମାର୍ଟ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବେ, ସେତିକି ବିଜୁଳି ବ୍ୟବହାର କରିବେ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବ କମ୍ପାନୀ। ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏନେଇ ବିଦ୍ୟୁତ୍ ବିତରକ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ବିଧାୟକ ଭାବେ ଶପଥ ନେଲେ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରପ୍ରତାପଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ 20,916 ଖଣ୍ଡ ଭୋଟରେ ଜିତିଛନ୍ତି ରୁଦ୍ରପ୍ରତାପ। ଶପଥ ନେବା ପରେ ରୁଦ୍ରପ୍ରତାପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। ଡେଲାଙ୍ଗ ପିପିଲିର ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, କ୍ଷମତା ପାଇଁ ନୁହେଁ, ମାଟି ପାଇଁ କାମ କରିବାକୁ ଆସିଛି। ମୋ ପ୍ରତି ପିପିଲି ଓ ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ସର୍ବଦା ଥାଉ ବୋଲି କହିଛନ୍ତି ରୁଦ୍ର। ଦୁଇ ଫାଳ ହୋଇଛି ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି। ଏଲ୍ଜେପି ନେଇ ଚିରାଗ ପାସୱାନ ଓ ପଶୁପତି ପାରସଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲିଥିଲା, ତାର ଅବସାନ ଘଟାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ କାହାକୁ ବି ମୂଳ ପାର୍ଟି କିମ୍ବା ଦଳୀୟ ଚିହ୍ନ ନ ଦେଇ ଉଭୟଙ୍କୁ ନୂଆ ଦଳ ଏବଂ ଦଳୀୟ ଚିହ୍ନ ଆବଣ୍ଟନ କରିଛନ୍ତି।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଲଖିମପୁର ଖେରି ହିଂସା ଘଟଣାକୁ ନେଇ ଥମୁନି ରାଜନୀତି। ଆଜି ଲଖିମପୁର ଖେରି ଗସ୍ତ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ଲଖିମପୁର ଖେରିରେ ପହଞ୍ଚିବେ ରାହୁଲ। ଏଥିପାଇଁ ରାହୁଲ ବିମାନ ଯାତ୍ରା କରିଛନ୍ତି। ସେପଟେ ଲଖିମପୁର ଯିବାକୁ ରାହୁଲଙ୍କ ସମେତ 3 ଜଣଙ୍କୁ ଅନୁମତି ଦେଇଛନ୍ତି ୟୁପି ସରକାର। ଲଖିମପୁର ଯିବା ପାଇଁ ଉଦ୍ୟମ କରିବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। ଏହି ଭିତରେ ଉତ୍ତରପ୍ରଦେଶ ସରକାର ହିଂସା ସ୍ଥିତି ସମ୍ପର୍କରେ ଏକ ସବିଶେଷ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। କେଉଁ ପରିସ୍ଥିତିରେ କାରକେଡ୍ କାର୍ ଆନ୍ଦୋଳନକାରୀ କୃଷକ ଉପରେ ମାଡ଼ିଗଲା, ତାପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ କିଭଳି ଆକ୍ରମଣ ହେଲା, ରୁଟ୍ ଡାଇଭର୍ସନ କାହିଁକି କରାଯାଇଥିଲା, ଏଫଆଇଆର୍ କ'ଣ କ'ଣ ରହିଛି, ଏ ସମସ୍ତ ବିଷୟରେ ସବିଶେଷ ତଥ୍ୟ ଉତ୍ତରପ୍ରଦେଶ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
को डिटेन पहले किया हुआ था प्रियंका को, और उसके बाद मतलब कि उनको मतलब अब अरेस्ट भी कर दिया है। और क्या धाराएं लगा रहे हैं, मतलब कि जाति कर रहे हैं एक महिला के साथ, उनको रोक के किसी पीएसी जगह में छोड़ा हुआ है। मैं चाहता हूं कि मेरी बीवी वहाँ है, प्रियंका वहाँ है, जो मैं चाह रहा हूं कि उनकी सेफ्टी के लिए मैं उनके साथ जुटना चाह रहा हूँ, बैठना चाह रहा हूँ, देखना चाह रहा हूँ कि सब सही है कि नहीं। और कल से कोशिश कर रहा हूँ, और आज भी मैंने एक अपना टिकट बनाया हुआ है और कल से टिकट कैंसिल करता जा रहा हूँ मैं, और मैं कोशिश कर रहा हूँ, नहीं तो मैं रोड से निकलूंगा। पर रोड से भी वो कह रहे हैं कि वो ब्लॉक करेंगे कि ना तो मुझे जाने देंगे ना राहुल को जाने देंगे, और मतलब कि ये तो बहुत ही ज्यादती हो रही है, गलत हो रहा है।
कानून व्यवस्था वहाँ पर कंट्रोल नहीं कर पाए, अपराधी घूम रहे हैं। आज जिसने कुछ नहीं किया, प्रियंका गांधी जेल में है, तो उनसे कानून व्यवस्था खराब है। तो क्या इस देश में कोई अगर किसी की सरकार जुर्म और जाति करती रहे, आंख मूंद के बैठी रहे, लोगों को ऊपर रौंदती रहे, तो हम या विपक्ष या आम मीडिया या कोई आम जनता आवाज़ न उठाए?
आज दुख के साथ मुझे कहना पड़ रहा है कि राहुल गांधी जी ने पुनः वही किया जो राहुल गांधी हर बार करते हैं, गैर जिम्मेदाराना रवैया, इररेस्पॉन्सिबिलिटी।
Irresponsibility has become the second name of Mr. Rahul Gandhi. गैर जिम्मेदाराना रवैया, अधैर्यपूर्ण रवैया, अशांति को भंग करना और भ्रम फैलाना, यही राहुल गांधी जी का मुख्य ध्येय और मुख्य उद्देश्य रह गया है। हिंसा ना फैले, शांति बनी रहे, यही भारतीय जनता पार्टी और मुझे लगता है जो लोग भी जिम्मेदार हैं, यही उनका कर्तव्य है। हम अपना कर्तव्य निर्वहन कर रहे हैं। किसी भी कीमत पे हम प्रोवोक ना करें, हम लोगों को भड़काएं ना, हिंसा ना फैले और देश में, उत्तर प्रदेश में हर स्थान पे शांति बनी रहे। मगर किसी भी कीमत पे भड़काया जाए, हिंसा फैलाया जाए, भ्रमजाल बुना जाए, यह कोशिश कांग्रेस पार्टी और राहुल गांधी की रही है। सुबह से शाम तक जिस टीवी चैनल पे ऑन करो उसमें रॉबर्ट वाड्रा जी बोल रहे हैं। ये कंपटीशन चल रहा है राहुल गांधी और रॉबर्ट वाड्रा में कि कांग्रेस किसका आधिपत्य के अंतर्गत आएगा, कौन कांग्रेस का अध्यक्ष बनेगा। 3 दिन बाद राहुल गांधी आए हैं, 3 दिन से रॉबर्ट वाड्रा निकले हुए थे और लैंड एक्विजिशन के बारे में आज राहुल गांधी बता रहे हैं। राहुल जी पहले फोन करके आप रॉबर्ट जी से पूछिए लैंड एक्विजिशन क्या होता है, पूरा वो बताएंगे।
ପାର୍ବଣରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶର ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ବଢ଼ିଛି 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 100 ଟଙ୍କା 96 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 99 ଟଙ୍କା 17 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ରହିଥିବା ବେଳେ 97 ଟଙ୍କା 17 ପଇସା ରହିଛି ଡିଜେଲ। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ ରହିଛି 95 ଟଙ୍କା 93 ପଇସା। କୋଲକାତାରେ ପେଟ୍ରୋଲ 103 ଟଙ୍କା ରହିଥିବା ବେଳେ ଡିଜେଲ ଦର ରହିଛି 94 ଟଙ୍କା 53 ପଇସା। ସେପଟେ ମାଲକାନଗିରିରେ 110 ଟଙ୍କା ଟପିଛି ପେଟ୍ରୋଲ ଦର। ଖାଲି ପେଟ୍ରୋଲ କି ଡିଜେଲ ନୁହେଁ, ରନ୍ଧନ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ଘରେ ଏଲ୍ପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ ରହିଛି 900 ଟଙ୍କା ପାର କରିଛି, 900 ଟଙ୍କା। ଗତ 8 ମାସ ଭିତରେ ଏଲ୍ପିଜି ସିଲିଣ୍ଡର ଦାମ 190 ଟଙ୍କା ବଢ଼ିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷ ଦରଦାମ ମଧ୍ୟ ବଢ଼ୁଛି। ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ଡିରେଗୁଲେସନ ଯୋଗୁଁ ପେଟ୍ରୋଲ ଡିଜେଲ ବଢ଼ୁଛି। କୋଭିଡ ଆଳ ଦେଖାଇ କେନ୍ଦ୍ର ସରକାର ସେସ୍ ଲଗାଇଛନ୍ତି। ନିର୍ବାଚନକୁ ଦେଖି ଦର ନିୟନ୍ତ୍ରଣ କରାଯାଉଛି। ମୋଦି ସରକାରଙ୍କ ଆଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ ଓ ଡିଜେଲ ଗ୍ୟାସ୍ ଦର ଲଗାତାର ବଢ଼ୁଛି। ଆଗାମୀ ଦିନରେ କଂଗ୍ରେସ ଏହାର ପ୍ରତିବାଦ କରିବ। ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ସୁର ଦାବି କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷ ଦରଦାମ ବୃଦ୍ଧି ଘଟୁଛି। ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ଡିରେଗୁଲେସନ ଯୋଗୁଁ ପେଟ୍ରୋଲ ଡିଜେଲ ବଢ଼ୁଛି। କୋଭିଡ ଆଳ ଦେଖି କେନ୍ଦ୍ର ସରକାର ସେସ୍ ଲଗାଇଛନ୍ତି। ନିର୍ବାଚନ ଦେଖି ଦର ନିୟନ୍ତ୍ରଣ କରାଯାଉଛି। ଲୋକ ରାଜରାସ୍ତାକୁ ଓହ୍ଲାଇଲେ ବିଜେଡି ବି ସମର୍ଥନ ଦେବ। ମୋଦି ସରକାରଙ୍କ ଆଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ଲଗାତାର ବଢ଼ୁଛି। ଆଗାମୀ ଦିନରେ କଂଗ୍ରେସ ଏହାର ପ୍ରତିବାଦ କରିବ। ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ସୁର ଦାବି କରିଛନ୍ତି।
ଦରଦାମ ବୃଦ୍ଧି କାସ୍କେଡିଂ ଇଫେକ୍ଟ ହେଉଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗୁଁ। ତ ଏଣ୍ଟାୟାର ମ୍ୟାଟର is central ଗଭର୍ଣ୍ଣମେଣ୍ଟର ଅଧୀନସ୍ଥ। 2014 ମସିହାରେ ଆପ୍ରୋକ୍ସିମେଟ୍ 3 ଟଙ୍କା 50ରୁ 3 ଟଙ୍କା 85 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି। ବର୍ତ୍ତମାନ ସେଇଟା 34 ଟଙ୍କାରେ ପାଖାପାଖି ହେଇଗଲାଣି, ହାଇକ୍ ହେଇଛି। ଇନ୍ ବିଟୱିନ୍ ଡିରେଗୁଲେସନ୍ ମଧ୍ୟ ହେଇଛି। ଡିରେଗୁଲେସନ୍ ଯେତେବେଳେ ହେଲା 14 ମସିହା ପରଠାରୁ ଯେଉଁ ଟଙ୍କାଟା କନଜ୍ୟୁମର ମାନଙ୍କରେ ପାଖକୁ ଆସିବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଜୟ କଲେ from 14 to till today. And କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
110 ଟଙ୍କା ହେଲାଣି, 120 ଟଙ୍କା ହେଲାଣି, ଗ୍ୟାସ୍ ବଢ଼ିଲାଣି, ତା ଜରିଆରେ ଦରଦାମ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି।
ତା ଭିତରେ ଏତେ ଦରଦାମ ବଢ଼ିଲେ ଛାତ୍ର ତେଲ ପକେଇକି ଯିବେ କେମିତି ପାଠ ପଢ଼ିବା ପାଇଁ? ମା ଭଉଣୀମାନେ ଯିବେ କେମିତି? ହଳ ହବ କେମିତି? ଚାଷ ହବ କେମିତି? ବେପାର କେମିତି ହବ? ଗାଡ଼ି ମଟର ଯଦି ନ ଚାଲିବ, ଭୟଙ୍କର ପରିସ୍ଥିତି। ଦରଦାମ ତୁରନ୍ତ କମା ଭାରତ ସରକାର।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।